ଉଦଯାପିତ ହୋଇଛି 66ତମ ରାଜ୍ୟ ପୋଲିସର ବୃତ୍ତିଗତ ପ୍ରତିଯୋଗିତା। କଟକ ରିଜର୍ଭ ପୋଲିସ ପଡ଼ିଆରେ 3 ଦିନ ଧରି ଚାଲିଥିବା ଏହି ଉତ୍ସବର ଗତକାଲି ଉଦଯାପନୀ ଦିବସରେ ପୋଲିସ ମହାନିର୍ଦ୍ଦେଶକ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗତ 27 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ଆଜି ଉଦଯାପନୀ ହୋଇଛି। ତେବେ ବିଭିନ୍ନ ଜିଲ୍ଲା ଏବଂ ପ୍ରତିଷ୍ଠାନରୁ 195 ଜଣ ପ୍ରତିଯୋଗୀ ଏବଂ 21ଟି କୁକୁର ଏଥିରେ ଭାଗ ନେଇଥିଲେ। ନୂତନ ଜ୍ଞାନକୌଶଳ, ବୃତ୍ତିଗତ ଦକ୍ଷତା ବୃଦ୍ଧି ଆଦି ଲକ୍ଷ୍ୟ ନେଇ ଏହି ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ଏଥିରେ ଭୁବନେଶ୍ୱର ପୋଲିସ ଚାମ୍ପିୟନ ହୋଇଥିବା ବେଳେ କଟକ ପୋଲିସ ରନର୍ସ ଅପ୍ ହୋଇଥିଲା।
କେଉଁ ଗୁଣରେ କମ୍ ନୁହନ୍ତି। ସେମାନେ ଅପରାଧ ଓ ଅପରାଧ।
Objectives of this meet are basically to improve the professional knowledge and skills in the area of investigation of crime of the police officers.